ଶେଷ ପର୍ଯ୍ୟାୟରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଆଉ କିଛି ଦିନର ଅପେକ୍ଷା, ଧରାପୃଷ୍ଠକୁ ଅବତରଣ କରିବେ ଗଜାନନ। ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ଗଣେଶ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ନବରଙ୍ଗପୁର ସହର ସମେତ ଗ୍ରାମାଞ୍ଚଳରେ ମୂର୍ତ୍ତି କାରିଗରମାନେ ରାତିଦିନ ଏକ କରି ଲାଗିଛନ୍ତି ମୂର୍ତ୍ତି ଗଢ଼ିବାରେ। କାରିଗରଙ୍କ ତୁଳି ସ୍ପର୍ଶରେ ଜୀବନ୍ତ ହେଉଛି ମୂର୍ତ୍ତି। ନବରଙ୍ଗପୁର ସହରଠାରେ ମହାବୀର ମୂର୍ତ୍ତି କଳାକେନ୍ଦ୍ର ଏବଂ ଦଶରଥ ଆର୍ଟ ପକ୍ଷରୁ ଚାଲିଛି ବିଘ୍ନ ବିନାଶକଙ୍କ ମୃଣ୍ମୟ ମୂର୍ତ୍ତି ତିଆରି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ରହିଛି। ଶିଳ୍ପୀର ଶେଷ ସ୍ପର୍ଶରେ ମୂର୍ତ୍ତିଗୁଡ଼ିକ ଜୀବନ୍ତ ସଦୃଶ୍ୟ ଦେଖାଯାଉଛି। ମୂର୍ତ୍ତି କାରିଗରମାନେ ଜୋରସୋରରେ ଲାଗିଛନ୍ତି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ। ମାଟି ମୂର୍ତ୍ତିରେ ରଙ୍ଗ ଦେଇ ଏହାକୁ ଆକର୍ଷଣୀୟ କରୁଛନ୍ତି କାରିଗର। ନବରଙ୍ଗପୁର ଜିଲ୍ଲାର ପାର୍ବଣ ପୂର୍ବରୁ ଦେଖିବାକୁ ମିଳୁଛି ଗଜାନନଙ୍କ ଭଳିକୁ ଭଳି ମୂର୍ତ୍ତି। ଗ୍ରାହକ ଯେମିତି ଡିଜାଇନର କହିବେ, ସେମିତି ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ମୂଷା ଉପରେ ଗଣେଶ, ମୟୂର ଉପରେ ଗଣେଶ, ସାପରେ ଗଣେଶ ଏବଂ ସିଂହାସନ ଉପରେ ଗଣେଶ ଥିବା ଡିଜାଇନ ନିର୍ମାଣ ହୋଇଛି।